ଚୋରା ମଦ କାରବାର କରିବା ପିଡିଏସ୍ ଡିଲରକୁ ପଡ଼ିଛି ମହଙ୍ଗା। ଶେଷରେ ପୋଲିସ ହାତରେ ଧରାପଡ଼ିଯିବାକୁ ପଡ଼ିଛି ଜେଲ୍। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅଞ୍ଚଳରେ। ଏହି ଥାନା ଅଞ୍ଚଳର ଗଜରାଜପୁର ପଞ୍ଚାୟତର ଚିତ୍ତରଞ୍ଜନ ପାଢ଼ୀ ଦୀର୍ଘ ଦିନ ଧରି ନିଜ ସହଯୋଗୀଙ୍କ ସହିତ ଗଜରାଜପୁର ପଞ୍ଚାୟତରେ ପିଡିଏସ୍ ଡିଲର ଭାବରେ ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ର ଆଢୁଆଳରେ କରୁଥିଲେ ଚୋରା ମଦ କାରବାର। କିନ୍ତୁ ଗତକାଲି ବିଳମ୍ବିତ ରାତ୍ରରେ ନାଉଗାଁ ପୋଲିସ ହାତରେ ନିଜ ସହଯୋଗୀଙ୍କ ସହିତ ଫସି ଯାଇଛନ୍ତି। ତେବେ ଗତକାଲି ବିପୁଳ ପରିମାଣରେ ଚୋରା ବିଦେଶୀ ମଦ ନେଇଯାଉଥିବା ସମୟରେ ମୁଗେଇ ତେଲ ଟାଙ୍କି ନିକଟରେ ନାଉଗାଁ ପୋଲିସର ଗୋଟିଏ ଟିମ୍ ଭାରପ୍ରାପ୍ତ ଅଧିକାରିଣୀ ସଂଘମିତ୍ରା ନାୟକଙ୍କ ନେତୃତ୍ୱରେ ଅତର୍କିତ ଭାବେ ଚଢ଼ାଉ କରି ତାଙ୍କୁ କାବୁ କରିବା ସହିତ ପିଡିଏସ୍ ଡିଲର ଚିତ୍ତରଞ୍ଜନ ପାଢ଼ୀଙ୍କ ସହିତ ତାଙ୍କ ସହଯୋଗୀ ପ୍ରଦୀପ୍ତ ସ୍ୱାଇଁଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା ପୋଲିସ। ଅନ୍ୟପଟେ ଆଜି ଅବକାରୀ ଆଇନ ବଳରେ ଗୋଟିଏ କେସ୍ 73/24 ରୁଜୁ କରିବା ସହିତ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ପରେ କୋର୍ଟରେ ହାଜର କରାଯାଇଥିବା ନେଇ ପୋଲିସ ସୂତ୍ରରୁ ସୂଚନା ପ୍ରାପ୍ତ ହୋଇଛି। ଜଗତସିଂହପୁର ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ତୁମାଣି ଟିଭି।